ଆପଣ କ'ଣ ଏଠି କାମ କରନ୍ତି?
ମାନିନୀ ମ୍ୟାଡ଼ାମ ଏଠାକାର ୱେଟର ନୁହନ୍ତି, ସେ ରେଷ୍ଟୁରାଣ୍ଟର ମାଲିକ।
ମୁଁ ଏମିତି ସିନ୍ କେବେ ବି ଦେଖିନି। ନିଜେ ମାଲିକ ହେଇ ନିଜ ରେଷ୍ଟୁରାଣ୍ଟରେ କାମ କରିବା, ନା କୋଉଠି କେହି ଏମିତି କରିନଥିବେ। ସେ ଝିଅ ଡେଫିନେଟଲି ଅନ୍ୟମାନଙ୍କ ଠାରୁ ଅଲଗା। ସେ ଝିଅ ସହିତ ଯେମିତି ହଉ ସମ୍ପର୍କ ବଢ଼େଇବାକୁ ପଡ଼ିବ। ଏନି ହାଉ ତାକୁ ରାଜି କରେଇ ଆମ ରେଷ୍ଟୁରାଣ୍ଟକୁ ଆଣିବା ନିହାତି ଦରକାର। ଆଟଲିଷ୍ଟ ଥରେ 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 ତାର ଏଠିକି ଆସିବା ଦରକାର। ୟେସ୍।
ତୁ ଅଫିସରେ ଏଇ ଡ୍ରେସରେ? ଅର୍ଜୁନ, ଏ ଅର୍ଜୁନ।
ଆରେ ତୁ କେତେବେଳେ ଆସିଲୁ? ହଁ, ଛାଡ଼, ବସ୍ ବସ୍।
ତୁ କେମିତି ଜାଣିବୁ? ତୁ ତ ତୋ ସ୍ୱପ୍ନ ଭିତରେ ଥିଲୁ ନା।
ହଉ ଠିକ୍ ଅଛି। ଆଚ୍ଛା ଚନ୍ଦନ, ତୁ ବିଶ୍ୱାସ କରୁଛୁ ଯେ ମାନିନୀ ସେ ରେଷ୍ଟୁରାଣ୍ଟର ଓନର ବୋଲି? ଭାଇ ମୁଁ ତ ବିଶ୍ୱାସ କରିପାରୁନି। ମୁଁ କ'ଣ, ତାକୁ ଯିଏ ଦେଖିବ କେହି ବି ବିଶ୍ୱାସ କରିପାରିବେନି। କାରଣ ତାର ଯେଉଁଭଳି କଥାବାର୍ତ୍ତା, ଚାଲିଚଳନ, ବିହେଭ, ସେଥିରୁ ଲାଗୁଛି ସେ ଏତେ ସରଳ ଯେ
ଯିଏ ଦେଖିବ ସେ ନିଶ୍ଚୟ ଭାବିବ ସେ ରେଷ୍ଟୁରାଣ୍ଟରେ କାମ କରୁଥିବା ଗୋଟେ ୱେଟର। ମୋ ଭାଇ, ତୁ ବା ଏଇ କଥାଟା ମୋତେ କାଲି ରାତିରେ କହିଥିଲୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଏ ସାମାନ୍ୟ କଥାକୁ ନେଇ ଏତେ ସିରିୟସ୍ ହେଇପଡ଼ୁଛୁ କାହିଁକି କହିଲୁ?
ଶୁଣୁ, ଖାଲି ମୁଁ ନୁହଁ, ମୋ ଜାଗାରେ ଆଉ ଯିଏ ବି ଥାନ୍ତା ତାର ଅବସ୍ଥା ଠିକ୍ ଏଇଆ ହିଁ ହେଇଥାନ୍ତା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ସେଥିରୁ କ'ଣ ମିଳିବ କହିଲୁ?
ମିଳିବ ନା, ଦେଖ ସାଙ୍ଗ, ଖାଲି ଥରେ ଥରେ ଯଦି ମାନିନୀ ଆମ ରେଷ୍ଟୁରାଣ୍ଟକୁ ଚାଲି ଆସେ ନା, ଆମ ରେଷ୍ଟୁରାଣ୍ଟ ପୁରା ଚାର ଚାନ୍ଦ ଲାଗିଯିବ। ତା ପରଠୁ ନୋ ଲସ୍, ଓନ୍ଲି ପ୍ରଫିଟ୍ ହିଁ ପ୍ରଫିଟ୍।
ତୁ କ'ଣ ସେ ପୁରୁଣା କଥାକୁ ଭୁଲିଗଲୁ?
କୋଉ କଥା?
ସେ ଝିଅର last dialogue, "I say you get out."
O, really interesting. Okay, ତୁ ବସ୍ତା, ମୁଁ ଫ୍ରେଶ ହେଇକି ଆସୁଛି।
ହଁ।
ମା କହ, କ'ଣ ହେଇଛି ତୋର?
ଭାଉଜ, କାଲି ସୁନୈନାର ଡାଡ୍ କ'ଣ କହିଲେ?
ଭଲ ଭଲ କଥାବାର୍ତ୍ତା ହେଲେ।
ତାହେଲେ ବାହାଘର ଫାଇନାଲ ତ? ବାହାଘର ହଉଛି ତ?
ଡେଟ୍ ଫିକ୍ସ ହେଇନି, ବହୁତ ଶୀଘ୍ର ଫାଇନାଲ ହବ।
ଯାହା ହଉ, ଏକଥା ଶୁଣିଲା ପରେ ଭାଉଜ ଖୁସିରେ ଛାତି ଫାଟି ପଡୁଛି। ଆମ ସମୀରଟା ପୁରା ଭାଗ୍ୟବାନ, ତାକୁ ସୁନୈନା ଭଳି ଖାଣ୍ଟି ସୁନା ଝିଅଟେ ମିଳିଛି।
ନାନୀ, ମୋର ମା ସାଙ୍ଗରେ କିଛି ପ୍ରାଇଭେଟ୍ ଡିସ୍କସନ୍ ଅଛି, ତମେ ଦୟାକରି ଏଠୁ ଯିବ କି?
ମଲା, ତୁ ଝିଅଟା ହେଇକି ଏମିତି କ'ଣ କହୁଛୁ? ମୁଁ ପର ହେଇଛି କି? ତମେ ମାନେ ମତେ ହାଲୋ ହାଇ କରିବା ବଦଳରେ ଏମିତି ବାଏ ବାଏ କହିକି ତଡ଼ି ଦଉଛ କ'ଣ?
ଆରେ ସେମିତି ତମେ କାହିଁ ଭାବୁଛ? ମୋର ମା ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ସେଇଥିପାଇଁ ମୁଁ ତ।
ହଉ ହଉ, ମୁଁ ଯାଉଛି। ତମେ ମା ଝିଅ ଦି ଜଣ ଯାକ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଥାଅ, ମୁଁ ଯାଉଛି।
ହଁ ମା, ଏବେ କହ କ'ଣ ସେ ତତେ କହିଲେ?
ତୁ ବାଧ୍ୟ କରୁଛୁ ଯେତେବେଳେ କହୁଛି ଶୁଣ। ତମେ ଗଲା ପରେ ସୁନୈନା ବାପା ମୋତେ କହିଲେ।
ରେଷ୍ଟୁରାଣ୍ଟର ୱେଟର ମାନେ ଯାହା, ସମୀର କ'ଣ ସେୟା ନୁହେଁ? ତଥାପି ସୁନୈନା ସହିତ ସମୀରର ବାହାଘର କରିବାକୁ ମୁଁ ମନା କରୁନି। ବାହାଘର ପୂର୍ବରୁ ରେଷ୍ଟୁରାଣ୍ଟଟା ସମୀର ନାଁରେ କରିବାକୁ ପଡ଼ିବ। ସମୀର ନାଁରେ ରେଷ୍ଟୁରାଣ୍ଟ ନହେଲେ ଜଣେ ବାପ ହିସାବରେ ମୁଁ ଏ ପ୍ରସ୍ତାବରେ ରାଜି ହେବି କେମିତି?
ମା, ସୁନୈନା ଡାଡି କ'ଣ ଏକ୍ଜାକ୍ଟଲି ଆମ ସମ୍ପତ୍ତି ବିଷୟରେ କଥା ହଉଥିଲେ?
ନାଇଁ, ସେ ସବୁ ସମ୍ପତ୍ତି କଥା କହିନାହାନ୍ତି, କେବଳ ରେଷ୍ଟୁରାଣ୍ଟ କଥା କହିଛନ୍ତି। ରେଷ୍ଟୁରାଣ୍ଟ ଖାଲି କାଗଜପତ୍ରରେ ସମୀର ନାଁ ରହିବ, ଆଉ ସବୁ ତୋର। ତୁ ଯେମିତି ବୁଝାବୁଝି କରୁଛୁ ସେମିତି ବୁଝାବୁଝି କରିବୁ, ତୋତେ କେହି ବି ବାଧା ଦେବେନି। ତୁ ରେଷ୍ଟୁରାଣ୍ଟ ଯେମିତି ଚଳାଉଛୁ ନିଜ ଇଚ୍ଛାରେ ସେମିତି ଚଳେଇବୁ। ଯାହା ହବ କେବଳ ସୁନୈନା ଡାଡ଼ିଙ୍କୁ ଖୁସି କରିବାକୁ, ତାଙ୍କ କଥା ରଖିବାକୁ। ସିଏ ବୁଝିବା ଦରକାର ସମୀର ବେକାର ନୁହେଁ, ତାର ବି ଗୋଟେ ଭଲ ଭବିଷ୍ୟତ ଅଛି।
ମା, ରେଷ୍ଟୁରାଣ୍ଟର ମାଲିକାନା ମୋ ନାଁରେ ହଉ ସେ କଥା ମୁଁ କେବେ ବି ଚାହିଁନି, କିନ୍ତୁ କଥା ଉଠୁଛି ସୁନୈନାର ଡାଡି ଆମକୁ ଏମିତି ଅବିଶ୍ୱାସ କାହିଁ କରୁଛନ୍ତି?
ଏକଥା କିଏ କହିଲା?
ମୁଁ କହୁଛି, ତାଙ୍କ କଥା ଯିଏ ଶୁଣିବ ସେଇଆ ହିଁ କହିବ।
ନାଇଁ, ତୁ ଭୁଲ ଭାବୁଛୁ, ସେ ବହୁତ ଭଲ ଲୋକ।
କ'ଣ ଭଲ ଲୋକ? ସେ ଏବେ ଜାଣିଶୁଣି ଆମ ଘର ଭିତରେ ପାଚେରୀ ସୃଷ୍ଟି କରୁଛନ୍ତି, ଭାଇ ଭଉଣୀ ଭିତରେ ପାହାଡ଼ ଠିଆ କରୁଛନ୍ତି। କ'ଣ ଭଲ ଲୋକ?
ତାଙ୍କ ଜାଗାରେ ଯିଏ ବି ଥାନ୍ତା ସେ ସେଇଆ କରିଥାନ୍ତା, କାହିଁକିନା ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି।
ମାନେ ମୁଁ କ'ଣ ମୋ ଭାଇକୁ ଭଲ ପାଉନି? ମୋ ଭାଇ କ'ଣ ମୋଠୁ ପର? ମୁଁ ଜାଣୁଛି ମୋ ଭାଇ ହଇରାଣ ହବ, ଜାଣିଶୁଣି ମୁଁ କେମିତି ଚୁପ୍ ହେଇକି ରହିବି? ସେ କ'ଣ ମୋଠୁ ଅଲଗା?
ତୁ ତାଙ୍କୁ ଭୁଲ ବୁଝୁଛୁ, ସେ ସେମିତିକା ଲୋକ ନୁହେଁ ଯିଏକି ବାହାଘର ପୂର୍ବରୁ କିଛି କହିବେନି ଆଉ ବାହାଘର ବେଳେ ନାନା କଥା କହିବେ, ଏମିତିକି ବେଦୀରୁ ବାହାଘର ଭାଙ୍ଗିଦେବେ।
ଓ, ମୋ ବାହାଘର ଭାଙ୍ଗି ଯାଇଥିଲା ଏ କଥା କହି ମୋତେ ମନେ ପକେଇ ଦଉଛୁ ନା?
ଏଇଥିପାଇଁ କହିଲି ଯେ ସେମାନେ ବାହାଘର ପୂର୍ବରୁ ସବୁ କଥା କହିଦେଲେ, ଭଲ କଲେ। ତାପରେ ବାହାଘର ହବ କି ନ ହବ ସେ କଥା ତୋ ଉପରେ ନିର୍ଭର କରୁଛି।
ମୋ ଉପରେ ଯଦି ନିର୍ଭର କରୁଛି, ବାହାଘର ହବ କ'ଣ, ବାହାଘର ନିଶ୍ଚୟ ହବ। ହେଲେ ଗୋଟେ କଥା ମୋତେ ଡିଷ୍ଟର୍ବ କରୁଛି, ସମୀର କଥା। ଭାବୁଛି ଏତେ ବଡ଼ ଦାୟିତ୍ୱ ସେ ସମ୍ଭାଳି ପାରିବ କି ନାହିଁ।
Good morning.
Very good morning.
ଆରେ ଆଜି କ'ଣ ଘରଟା ଖାଲି ଖାଲି ଲାଗୁଛି, କେହି ନାହାନ୍ତି କି?
ମାନିନୀ ମ୍ୟାଡ଼ାମ୍ ମାଉସୀଙ୍କ ପାଖରେ ଅଛନ୍ତି, ଆଉ ଅନ୍ୟମାନେ କେହି ବୋଧେ ଉଠି ନାହାନ୍ତି।
ତତେ ଏଠି କେମିତି ଲାଗୁଛି? କିଛି ଅସୁବିଧା ହଉନି ତ?
ଗୋଟିଏ ଦିନ ତ ହେଇଛି, ଆଉ କିଛି ଦିନ ପରେ ସବୁ ଠିକ୍ ହେଇଯିବ, ତୁ ଚିନ୍ତା କରନା।
କ'ଣ ହେଲା ନାନୀ, ସକାଳୁ ସକାଳୁ କାହା ଉପରେ ଏତେ ଫଁ ଫଁ ହେଇ ଆସୁଛ? କ'ଣ ହେଇଛି?
ମତେ ପଚାରିବା ଦରକାର ନାହିଁ, ଯାହା ପଚାରିବା ଅଛି ତ ମାନି ଅପାକୁ ପଚାର। ବଡ଼ମାନଙ୍କୁ କେମିତି ବ୍ୟବହାର କରନ୍ତି ତାକୁ ସେତିକି ବି ଜଣା ନାହିଁ। କ'ଣ ଭାବିଛି ସେ ନିଜକୁ, ଯାହା ନାହିଁ ତାହା କହିଦେବ। ମତେ କହିଲା ନା କଣ ଏଠୁ ଯାଅ, ମା ସାଙ୍ଗରେ ମୋର ସିକ୍ରେଟ କଥା ଅଛି। ମୁଁ କ'ଣ ମା ପରି ନୁହଁ ସେ କଥା?
ରୁହ ନାନୀ, ଅପା ନାଁରେ ଯେମିତି ଆଉ ପଦେ ବି ନ ଶୁଣେ।
ଏ ମା, ମୁଁ କାହାକୁ କ'ଣ କହିଥିଲି?
ଇଏ ତ ସେଇ ମାଠିଆର ପାଣି। ଏ କଥା ତ ମୁଁ ବିଲକୁଲ ଭୁଲି ଯାଇଥିଲି। ହେଲା ହେଲା, ସେ କଥା ଛାଡ଼େ। ସିଏ ସେମିତି କିଛି କହିନି, ଭଲରେ କହିଲା ତମେ ଏଠୁ ଯାଅ, ମା ସହିତ ମୋର କଥା ଅଛି। ମୁଁ ଜାଣିଛି ଝିଅ ପିଲାଟା କେତେ କାମ କରୁଛି, କେତେ ଟେନସନ ଥିବ।
ହଉ ହଉ, ହେଲା। ସିଦ୍ଧାର୍ଥ, ମୁଁ ରେଷ୍ଟୁରାଣ୍ଟ ଯାଉଛି, ଅପାକୁ ଟିକେ କହିଦେବୁ।
ଓକେ।
ତୁ ମୋତେ ଭୁଲ ବୁଝୁଛୁ ମା। ମୁଁ ଜାଣିଛି ସମୀର ରେଷ୍ଟୁରାଣ୍ଟର ବିଜନେସ୍ ବିଷୟରେ ଭଲ ଭାବରେ ଜାଣିନି। ରେଷ୍ଟୁରାଣ୍ଟ ସମୀର ନାଁରେ କରିଦେବାର ମାନେ ହେଉଛି ତା ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ବୋଝ ଲଦେଇ ଦେବା। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଏଇଥିପାଇଁ ସମୀର ପ୍ରସ୍ତୁତ ଅଛି କି ନାହିଁ, ବାସ୍।
ମୁଁ ତୋ କଥା ବୁଝୁଛି, କିନ୍ତୁ ତୋର ସମୀରକୁ ଏମିତି ଛୋଟ ପିଲା ଭାବିବା ଠିକ୍ ନୁହେଁ। ସିଏ ଏବେ ବଡ଼ ହେଇଗଲାଣି, ଆଉ କିଛି ଦିନ ପରେ ତା ବାହାଘର ହେବାକୁ ଯାଉଛି।
ବାହାଘର, ରେଷ୍ଟୁରାଣ୍ଟ ସମ୍ଭାଳିବା, ଏ ଦୁଇଟା ଯାକ ଗୋଟେ କଥା ନୁହେଁ ମା। ମୋତେ ଲାଗୁଛି ରେଷ୍ଟୁରାଣ୍ଟ ସମ୍ଭାଳିବା ପାଇଁ ସମୀର ମୁଣ୍ଡରେ ସେତିକି ବୁଦ୍ଧି ହେଇନି।
ତୁ ଦେଖିବୁ, ରେଷ୍ଟୁରାଣ୍ଟ ତା ନାଁରେ ହେଇଗଲେ ସବୁ ଠିକ୍ଠାକ୍ ହେଇଯିବ। ମୁଁ କହିବା କଥା, କାଗଜପତ୍ର ହେଇଗଲେ ସୁନୈନାଙ୍କ ବାପା ବୁଝିଯିବେ, ବାହାଘର ହେଇଯିବ। ତାପରେ ତୁ ତାକୁ ଗୋଟି ଗୋଟି ବୁଝେଇ ଦେବୁନି, ସେ ଆପେ ବାଟକୁ ପଳେଇ ଆସିବ। ସମୀର ଆଉ ସୁନୈନାର ବାହାଘର ହେଇଗଲା ପରେ ମୋର ସବୁ ଟେନସନ୍ ସରିଯିବ। ନେହା ଆଉ ସୁଦୀପ ତ ସମୀର ପରିକା ନୁହେଁ, ସେମାନେ ସବୁ କଥା ଶୁଣିବେ। ତାପରେ ଦେଖିବୁ ସବୁ ଠିକ୍ ହେଇଯିବ।
ଆଜି ନୁହେଁ, ସମୀରଟା ପିଲାଦିନରୁ ସେମିତି ଜିଦିଆ, ମନୁ ରାଜା। ଯଦି ଭଲ ଲାଗିଗଲା ତାହେଲେ ସବୁ ଠିକ୍, ଯଦି ଥରେ ଭଲ ଲାଗିଲାନି ତାହେଲେ ତାକୁ ଯିଏ ଯେତେ ବୁଝାଅ ଜମାରୁ ବୁଝିବନି, ଏକଦମ ଜିଦିଆ। କେମିତି ଏମିତି ହେଲା କେଜାଣି।
ଏମିତି ତ ତାକୁ ତୁ କରିଛୁ, ତୋରି ପାଇଁ ଆଜି ସେ ଏମିତି ହେଇଛି। ଆରେ ମୁଁ ତାକୁ ଯେତେବେଳେ କ'ଣ କହିବାକୁ ଯାଏ, ତୁ କହେ ତାକୁ ତୁ କିଛି କହନି। ଏସବୁ ତୋରି ପାଇଁ।
ହଁ, ଛାଡ଼ ସେ କଥା, ସମୟ ଆସିଲେ ମୋତେ ଲାଗୁଛି ଧୀରେ ଧୀରେ ବୁଝିଯିବ।
ତା ମାନେ ତୁ କ'ଣ କହୁଛୁ, ସୁନୈନା ଡାଡିକୁ ମୁଁ ହଁ ମାରିଦେବି?
Yes, I got it. ଶୁଣ, ମୋ କ୍ୟାବିନ୍ କେବେ ଆସ, କ୍ୱିକ୍। ୟେସ୍, ନା ସହିତ ପୁରା କମ୍ପ୍ଲିଟ୍ ଆଡ୍ରେସ୍ ମୋତେ ମିଳିଗଲା। That's good.
Yes sir.
ହଁ ଶୁଣ, ଏଇଟା ନିଅ। ଶୁଣ, ଅତିଥି ରେଷ୍ଟୁରାଣ୍ଟ ସର୍ଚ୍ଚ କରିବ, ତାର ପୁରା ଡିଟେଲ୍ସ ମୋତେ ଦରକାର। କେବେ ଷ୍ଟାର୍ଟ ହେଇଥିଲା, ତା ଓନର କିଏ, ସେଠିକି କେତେ ଲୋକ ଆସନ୍ତି, ଏଟସେଟ୍ରା ଏଟସେଟ୍ରା, ଏଭ୍ରିଥିଙ୍ଗ। କୌଣସି ଗୋଟେ କ୍ଲୁ ବି ଯେମିତି ମିସ୍ ନ ହୁଏ। ଆଉ ହଁ, ଏ କଥାଟା ଟପ୍ ସିକ୍ରେଟ୍ ରହେ, ରାଇଟ୍? ଆଉ ଏସବୁ ରିପୋର୍ଟ ମୋତେ ଆଜି ସନ୍ଧ୍ୟା ସୁଦ୍ଧା ଦରକାର। Okay,
Okay sir.
Go.
Yes sir.
ମାନିନୀ madam, କିଛି ତ ଗୋଟେ ୱିକ୍ ପଏଣ୍ଟ ନିଶ୍ଚିତ ଥିବ। ଥରେ ଖାଲି ଯଦି ମୋତେ ସେ ୱିକ୍ ପଏଣ୍ଟଟା ମିଳିଗଲା, ତାହେଲେ ତମ ଲାଇଫରେ ଏଣ୍ଟ୍ରି କରିବାର ରାସ୍ତାଟା ମୋତେ ମିଳିଯିବ। ଆଣ୍ଡ I M sure, ଥରେ ଯଦି ତମ ଲାଇଫରେ ମୁଁ ଏଣ୍ଟ୍ରି କରିଗଲି ନା, ତମେ ତମ ରେଷ୍ଟୁରାଣ୍ଟ ଛାଡ଼ି ମୋ ରେଷ୍ଟୁରାଣ୍ଟକୁ ନିଶ୍ଚିତ ଆସିବ। ଆଉ ତାପରେ ପ୍ରଫିଟ୍ ହିଁ ପ୍ରଫିଟ୍। ୟେସ୍।
ହ୍ୟାଲୋ।
ତମେ କିଛି ଜଣେଇଲନି ଯେ ତମ ମା କ'ଣ ଡିସାଇଡ୍ କଲେ? ତମେ ଶୋଇଥିଲ ନା କ'ଣ?
ନା ମ, ଶୋଉଛି କିଏ? କୋଉ ନିଦ ହଉଛି ଯେ ଶୋଇବ ମଣିଷ? ଏଇ ଖଟରେ ପଡ଼ି ଗଡ଼ିଆ କଥା ଆଉ କଣ। ଆସିଲି କଥା କ'ଣ କହିଲ, ସକାଳୁ ମୁଁ ମାଆକୁ କି ଅପାକୁ କାହାରିକି ଦେଖିନି। ମତେ ଲାଗୁଛି ସେ ଦି ଜଣଙ୍କର କିଛି ଗୋଟେ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ ଚାଲିଛି, ହେଲା କି? ସେଥିପାଇଁ ତମେ ବ୍ୟସ୍ତ ହୁଅନି, ହେଲା କି? ମୋର ମୋ ମା ଉପରେ ପୁରା ଭରସା ଅଛି, ସିଏ କଥାରେ ଅରାଜି ହବନି, ହେଲା କି?
ଓହ, ତମକୁ କ'ଣ ଯେ ମୁଁ କହିବି, ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପଡ଼ା କାଠ। ତମର ସିରିୟସନେସ୍ ବୋଲି କିଛି ବି ନାହିଁ।
ସିରିୟସନେସ୍ ମାନେ କ'ଣ? ମୁଁ କ'ଣ ହାତ ଗୋଡ଼ ହାଣି ପକେଇଥାନ୍ତି ନା କ'ଣ? ଭଲ କଥା କହୁଛ ତମେ ଆଉ।
ତମକୁ ନା ଗୋଟେ କଥା କହିଲେ ତମେ ଗୋଟେ କଥା ବୁଝୁଛ। ତମ ଘର ଭିତରେ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ଚାଲିଛି ଆଉ ତମେ ବେଡ୍ ଉପରେ ପଡ଼ିଛ। କ'ଣ ଯେ ତମକୁ କହିବି? ଆରେ ସେମାନେ ଆମର ସପୋର୍ଟରେ କହୁଛନ୍ତି ନା ଏଗେନଷ୍ଟରେ କଥାବାର୍ତ୍ତା ହଉଛନ୍ତି, ସେ କଥା ଶୁଣି ମତେ ଜଣେଇବା କଥା ନୁହଁ?
ତମକୁ ଜଣେଇଲେ ତମେ କ'ଣଟା କରିବ କି? ଆଉ
ମାଇ ଗଡ୍, ତମକୁ କ'ଣ ଯେ କହିବି? ତମେ ଯୋଉ ମିଛ ଆକ୍ଟିଂ କରି କହିଛ ତମେ ଏତେ ବଡ଼ ବିଜନେସ୍ ସମ୍ଭାଳି ପାରିବନି ବୋଲି, ଆଉ ତମ ଅପା ଯଦି ସେଇ କଥାକୁ ନେଇକି ତମ ମାଙ୍କୁ କହନ୍ତି ଆଉ ବୁଝେଇ ଦିଅନ୍ତି ଯେ ତମେ ସେ ରେଷ୍ଟୁରାଣ୍ଟ ସମ୍ଭାଳି ପାରିବନି ବୋଲି, ଆଉ ତମ ମା ଯଦି ତମ ଅପା କଥାରେ ରାଜି ହେଇଯାଆନ୍ତି, ତାହେଲେ ତମେ କ'ଣ କରିବ?
କିଛି ହବନି। ତମେ କ'ଣ ଭାବୁଛ ମୋ ମା ବୋକା? ମୋ ମା ଠିକ ସଜାଡ଼ି ଦବ। ତମେ ମୋ ମାକୁ ଛୋଟିଆ ଜନ୍ତୁ ବୋଲି ଭାବନି। ମା ଏମିତି ପାଣି ପେଇବ ଅପାକୁ, ଅପା ରାଜି ହେବାକୁ ବାଧ୍ୟ ହବ। No tension.
Sure ତ?
ଆଉ ସିଓର ନ ହେଇଥିଲେ ମୁଁ କ'ଣ ଏମିତି ପଡ଼ି ଘୁଙ୍ଗୁଡ଼ି ମାରୁଥାନ୍ତି ନା କ'ଣ?
ତମେ ପରା ଏବେ କହୁଥିଲ ତମେ ଶୋଇନ ବୋଲି।
ନା ନା, ମୁଁ କୋଉଠି ଶୋଇଲି କି? ମାନେ ଏମିତି ଟିକେ ପଡ଼ିଯାଇଥିଲି ଆଉ।
ଗଧ କୋଉଠିକାର।
ଆଚ୍ଛା, ମୁଁ ଗଧ? ଆଉ ମତେ ବାହାରିଲା ପରେ ତମେ କ'ଣ ହବ କହିଲ?
ମାନେ
ଗଧି ନହେଲେ ଗଧୁଣୀ, ଦିଟା ଭିତରୁ ତମକୁ କୋଉଟା ପସନ୍ଦ କହିଲ?
ହେ, ବେକାର କଥା ଛାଡ଼। ମୁଁ ଭାବୁଥିଲି ତମ ଘରକୁ ଯାଇଥାନ୍ତି, ତମକୁ ଦେଖା କରିଥାନ୍ତି, ହେଲେ ମୁଁ ଯାଉନି। ବଟ୍ ତମ କାମ ହେଲା ସେଠି କ'ଣ ହେଉଛି ଆଉ କ'ଣ ହଉନି, କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, ସବୁ ଡିଟେଲ ମୋତେ ଜଣେଇବ। ତମେ ସବୁ ଡିଟେଲ ଜଣେଇଲେ ସିନା ନେକ୍ସଟ ପ୍ଲାନ୍ ବିଷୟରେ ଆମେ କିଛି ଭାବିବା। ଓକେ, ମୁଁ ରଖୁଛି,
ତମେ ରଖ ଫୋନ୍, ମୁଁ କହୁଛି।
ବାଏ।
ଯା ହଉ, ତୁ ମୋତେ ଗୋଟେ କେତେ ବଡ଼ ଚିନ୍ତାରୁ ମୁକ୍ତି ଦେଲୁ। କ'ଣ କରିବି ନ କରିବି ଭାବି ଭାବି ମୋ ମୁଣ୍ଡ ଖରାପ ହେଇଗଲାଣି। କେମିତି ଯେ ତୋତେ ଧନ୍ୟବାଦ ଦେବି?
ମା, ଏମିତି କହି ତୁ ମୋତେ ଛୋଟ କରିଦେବୁ। ତା ଛଡ଼ା ମୁଁ ଏମିତି କ'ଣ କଲି ଯେ ତୁ ମୋତେ ଧନ୍ୟବାଦ ଦେବୁ?
ମୁଁ ତ କେବେ ବି ବିଶ୍ୱାସ କରିନଥିଲି ତୁ ଏତେ ବଡ଼ କଥାକୁ ଏତେ ସହଜରେ ସଲ୍ଭ କରିଦେବୁ। ମୁଁ ତ ଭାବିନଥିଲି ସମୀରର ବାହାଘର ହେଇପାରିବ ବୋଲି।
ସମୀର ବାହା ହବ, ତୁ ଖାଲି ଏକା ଖୁସି ହବୁ। ମୋର ବି ନଣନ୍ଦ ପୁଟୁଳି ନେବା ପାଇଁ ଇଚ୍ଛା ଅଛି। ଆଉ ବାକି ରହିଲା ରେଷ୍ଟୁରାଣ୍ଟ କଥା। ରେଷ୍ଟୁରାଣ୍ଟ ତ ସବୁବେଳେ ସମୀର ହିଁ ଥିଲା। ଆଉ ଯୋଉ କାଗଜପତ୍ର ଚେଞ୍ଜ ହବ, ସେଇଥିରେ ବେଶୀ ଝଞ୍ଝଟ ନାହିଁ, ସବୁ ଠିକଠାକ ହେଇଯିବ। ତୁ ଖାଲି ବେକାରଟା ଟେନସନ୍ ନେଉଥିଲୁ।
ହାତରେ ସମୟ କମ୍, ସେପଟେ ସୁନୈନା ଡାଡି ବି ଅପେକ୍ଷା କରିଛନ୍ତି। ଏବେ ଏବେ
ମୁଁ ତ ତୋତେ କହିଲି, ତୁ ତାଙ୍କୁ ହଁ ମାରିଦେ।
ସେମିତି କ'ଣ ସେ ବୁଝିବେ? ତାଙ୍କୁ ବା ପ୍ରମାଣ ଦରକାର,
କି ପ୍ରମାଣ?
କାଗଜପତ୍ରରେ ପ୍ରମାଣ। ମୁଁ ତାଙ୍କୁ କହିଲି ସେ ଯାହା ଚାହୁଁଛନ୍ତି ହେଇଯିବ। ସିଏ କହିଲେ ତାଙ୍କର ଆଖି ଦେଖା ପ୍ରମାଣ ଦରକାର। ଏସବୁ ଜିନିଷ କ'ଣ ଏତେ ଶୀଘ୍ର ସମ୍ଭବ?
ହବ, ଅଲବତ ହବ, ରେଷ୍ଟୁରାଣ୍ଟ ସମୀର ନାଁରେ ହବ। ତୁ ବ୍ୟସ୍ତ ନା, ମୁଁ ପେପର ସବୁ ଠିକଠାକ କରିଦେବି, ତୁ ପେପର ନେଇ ତାଙ୍କ ଆଗରେ ଦେଖେଇଦେବୁ, ହେଲା? ଯେତେବେଳେ ରେଷ୍ଟୁରାଣ୍ଟ ନୂଆ ଆରମ୍ଭ ହେଇଥିଲା, ଲକ୍ଷ୍ମଣ ଦାଦା ମୋତେ ବହୁତ ସାହାଯ୍ୟ କରିଥିଲେ। ସବୁ କାଗଜପତ୍ର ସିଏ ହିଁ ବନେଇଥିଲେ, ତାଙ୍କ ପାଖରେ ଥିଲା। ଏବେ ତ ତାଙ୍କ ପାଖରେ ନାହିଁ, ପ୍ରୀତି ପାଖରେ ଅଛି। ପୋଲିସ ଷ୍ଟେସନ ନେଇକି ଯାଇଥିଲା ନା। ଗୋଟେ କାମ କରୁଛି, ପ୍ରୀତିକୁ ଫୋନ୍ କରୁଛି, ତାକୁ କହିଦେଉଛି, ସେ ଓକିଲଙ୍କ ସହିତ କଥାବାର୍ତ୍ତା କରି ସବୁ କଥା ଫାଇନାଲ କରିଦେବୁ, ବେଟର ହବ ନା?
ହଁ ମାନିନୀ, ତୁ କୋଉଠି?
ଘରେ ଅଛି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ ସାଙ୍ଗ, ତୋ ପାଖରେ ଗୋଟେ କାମ ଥିଲା।
କହୁନୁ, କ'ଣ କାମ?
ଜଣେ ଓକିଲଙ୍କ ସହିତ ଟିକେ ପରାମର୍ଶ କରିବା ଦରକାର।
ପୁଣି କ'ଣ ହେଲା କି?
ତୋ ପାଖରେ ରେଷ୍ଟୁରାଣ୍ଟର ସବୁ କାଗଜପତ୍ର ଅଛି ନା? ତୁ ଗୋଟେ କାମ କର, ତୁ ଟିକେ ଓକିଲଙ୍କ ସହିତ କଥାବାର୍ତ୍ତା ହେଇଯାଉନୁ।
କ'ଣ ପାଇଁ?
ରେଷ୍ଟୁରାଣ୍ଟ ମୁଁ ସମୀର ନାଁରେ କରିବା ପାଇଁ ଚାହୁଁଛି, ସେଥିପାଇଁ ଯାହା ଯାହା ସବୁ ଡକୁମେଣ୍ଟସ୍ ଦରକାର ତୁ ଟିକେ ରେଡ଼ି କରିଦେ।
ହଉ ଠିକ୍ ଅଛି।
ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବୁ, ବାକି କଥାବାର୍ତ୍ତା ଘରେ ହେଇଯିବା।
ହଉ।
ହଁ, ରଖିଲି ସାଙ୍ଗ।
ହୁଁ। ମାନିନୀ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ସେ ପାଗଳ ହେଇଗଲାଣି। ସମୀର ନା ରେଷ୍ଟୁରାଣ୍ଟ କରିବ? ସମୀର ସେ ରେଷ୍ଟୁରାଣ୍ଟକୁ ସମ୍ଭାଳି ପାରିବ ଏକଥା ମାନିନୀ ଚିନ୍ତା କରିପାରୁଛି କେମିତି?
ପ୍ରୀତି ସାଙ୍ଗେ କଥା ହେଲି, ସେ କହିଛି ସବୁ କାଗଜପତ୍ର ନେଇ ସନ୍ଧ୍ୟାବେଳେ ଆମ ଘରକୁ ଆସିବ।
ମ୍ୟାଡ଼ାମ୍, ଗତକାଲି ଆପଣଙ୍କୁ କେହି ଜଣେ ଖୋଜୁଥିଲେ,
ମତେ କିଏ
ବାରମ୍ବାର ଆପଣଙ୍କ କଥା ପଚାରୁଥିଲେ।
କାହିଁ ଖୋଜୁଥିଲା? କିଛି ମେସେଜ ଦେଇଛି କି?
ସେ ଆପଣଙ୍କୁ ୱେଟର ବୋଲି ଭାବୁଥିଲେ। ଯେତେବେଳେ ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟ ମାଲିକ ବୋଲି କହିଲି, ସେ ଆଶ୍ଚର୍ଯ୍ୟ ହୋଇଗଲେ।
ସେ ତା ନାଁ କିଛି କହିଲା କି କିଛି କଣ୍ଟାକ୍ଟ ନମ୍ବର ଦେଲା?
ନାଇଁ ସାର୍, ସେମିତି କିଛି କହିନି।